ଜୟ ଜଗନ୍ନାଥ ଭାଇ, ଶୁଭ ସକାଳ। ତ ମୁଁ ପବିତ୍ର, ଆଉ ସକାଳୁ ଆଜି କାମକୁ ଯିବାକୁ ବାହାରିଥିଲି। ତ ସକାଳ 6ଟା ବାହାରିବା କଥା କାମକୁ, କିନ୍ତୁ 6:30 ହେଲାଣି ଆଉ ସମସ୍ତେ ପଳେଇଣି କାମକୁ। ଆଉ ତ ମୋର ଆଜି ଲେଟ୍ ହେଲାଣି, କିନ୍ତୁ ସକାଳୁ ଉଠିବା ଲେଟ୍ ହେଲା, ତ ଲେଟ୍ ହେଲାଣି। ତ ସମସ୍ତେ କାମକୁ ପଳେଇଣି, ତ ମୁଁ ଯାଉଛି କାମକୁ। ତ ଆଜି ଦେଖିବା ଆଜି କ'ଣ କାମ ଆମେ ଗଲେ କରୁଛୁ ସେଠି, ଦେଖିବା ଯାଇକି ସାଇଡ଼୍ ଉପରକୁ। ତ ଭାଇ ଦେଖିପାରୁଥିବେ ସମସ୍ତେ ଆସିଗଲେଣି, ମୋର ଏଇ ଆସିବା ଲେଟ୍ ହେଇଗଲା ଆଜି। କ'ଣ କଲଣି ରେ? ପଏଣ୍ଟ ଇଏ ମାରିଲଣି ଲେବଲ ତ ଚାଲେ। ସମସ୍ତେ ଆସିକି ମସଲା ଫସଲା ମିଶିଲେଣି, ଆଉ ମୋର ଆଜି ଲେଟ୍ ହେଇଗଲା ଟାଇମ୍। କ'ଣ ମସଲା ମିଶିଲାଣି? ମିଶିନି। ତ ଆମେ ଆଜି 4ଟା ରୁମ୍ କମ୍ପ୍ଲିଟ୍ କରିବା। ଏକ, ଏଇଟା ଦୁଇ, ଏ ତିନି, ଏ ଚାରି, 4ଟା ରୁମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଫ୍ଲୋରିଂ ପକାଇବାକୁ ପଡ଼ିବ। ତ ଏ ମସଲା ଫେଣ୍ଡ ମିକ୍ସିଂ ହେଇନି ଏପର୍ଯ୍ୟନ୍ତ ଆହୁରି। ତ ଭାଇ ସବୁ ରୁମ୍ରେ ଆମର ଲେବଲ୍ ଦିଆ ସରିଲାଣି। କ'ଣ ପାଇଁ ଲେବଲ୍ ଦିଆହେଉଛି କି ଯେଉଁ ଆମର ତଳ ଆଗରୁ ଢଳେଇ ପଡ଼ିଛି, ସେ କେଉଁଠି ଖାଲ ଅଛି କେଉଁଠି ଢେପ ଅଛି ଜାଣିବାକୁ ଲେବଲ୍ ଦିଆ, ସବୁଆଡ଼େ ସମାନ ପାଇଁ ଲେବଲ୍ ଦିଆହେଉଛି। ତ ଦେଖିପାରୁଥିବେ ଆଉ ଇଏ ଆମର କଂକ୍ରିଟ୍ ଫେଣ୍ଟା ସରିଲାଣି। ଆମର ଟିକେ ମେଜିଆ ପଡ଼ିବ, ତ ମେଜିଆ ତଳେ ପକାଇ ତା ଉପରେ ଆମେ ଘୋଳା ପନିର କରିବୁ। ତ ମିକ୍ସିଂ ସରିଲାଣି, ଏବେ ଆମର ଇଏ ବି ୱାଟର ଲେବଲ୍ ବି ଦିଆହେଲାଣି। କାମ ହେଉଛି ସକାଳୁ ଆସିକିରି ଏଇଟା ଫ୍ଲୋରିଂ ପକାଇବାର କାମ ହେଉଛି। ତଳ ଯେଉଁ ମେଜିଆ ଆମର ଓଡ଼ିଆ କହୁଛନ୍ତି ମେଜିଆ ପକାଉଛନ୍ତି, ତଳେ ମେଜିଆ ଯେଉଁ ପକାଉଛନ୍ତି। ତ ଆମେ ମେଜିଆ ପକାଇବା କ'ଣ କରୁଛୁ ଏଠି ଦେଖିପାରୁଥିବେ, ଯେଉଁ ଚିପ୍ସ ଆଉ ଛୋଟ ଡଷ୍ଟ ଗୁଣ୍ଡ ଯେଉଁ ଅଛି ତାକୁ ମିକ୍ସିଂ କରିକିରି ସିମେଣ୍ଟରେ ମିକ୍ସିଂ କରି ପକାଉଛୁ। 2ରୁ 2.5 ଇଞ୍ଚ ଭିତରେ ପକାଉଛୁ ମୋଟାରେ। ତାପରେ ଆମେ ଘୋଳା ପନିର କରୁଛୁ। ତ ଦେଖିବା ଭିଡ଼ିଓରେ ପୁରା।
ଆଜି 3ଟା ହେଇନି, ହେଲେ ଆମ କାମ ସରିଗଲାଣି, ଦେଖିପାରୁଥିବେ। ତ ଆଉ ଖାଲି ଟଏନ୍ ବାଡ଼ାର ବାକି ଅଛି ଲାଇନ୍ ଡୋରିରେ। ତ ଦେଖିପାରୁଥିବେ ସବୁ ରୁମ୍, ଏ ରୁମ୍ଟା ହେଇଗଲାଣି, ତାର ପଛ ଗୋଟେ ସାଇଡ଼୍ ରୁମ୍, ଦୁଇଟା ରୁମ୍, ଏଇଟା ଗୋଟେ ତିନିଟା ରୁମ୍, ଏଇଟା ଚାରିଟା ରୁମ୍। ତ ଭାଇ, ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଆପଣଙ୍କ ସାଙ୍ଗ ଏମିତି ବାହାରେ କାମ କରିଥିବେ ତ ଚେନ୍ନାଇ ତାମିଲନାଡ଼ୁରେ, ତ ସେମାନଙ୍କୁ ଜରୁର ସେୟାର କରିବେ। ତ ରହୁଛି ଭାଇ, ଦେଖାବା ଆଉ ଗୋଟେ ଭିଡ଼ିଓରେ।